ଭୟଙ୍କର ବିମାନ ଦୁର୍ଘଟଣା, ଚାଲିଗଲା 50 ଜୀବନ। ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ରୁଷିଆର ଏକ ବିମାନ। ଚୀନ ସୀମାର ଅମୁର କ୍ଷେତ୍ର ଅଞ୍ଚଳରେ ବିମାନ ପହଞ୍ଚିବା ପରେ ରାଡାରରୁ ଉଭାନ ହୋଇଯାଇଥିଲା। ଏଟିଏସ୍ ସହ କୌଣସି ସମ୍ପର୍କ ନ ହେବାରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। କିଛି ସମୟ ପରେ ବିମାନର ଭଗ୍ନାବଶେଷ ଓ ଯାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଥିଲା। ବିମାନରେ 44 ଜଣ ଯାତ୍ରୀଙ୍କ ସହ 6 ଜଣ କ୍ରୁ ମେମ୍ବର ଥିଲେ। ସାଇବେରିଆ ଅଙ୍ଗାରା ଏୟାରଲାଇନ୍ସର A924 ବିମାନ ରୁଷିଆର ବ୍ଲାଗୋରୁ ଗନ୍ତବ୍ୟସ୍ଥଳ ଚୀନର ଟାଇଣ୍ଡା ଆଡ଼କୁ ଯାଉଥିବା ବେଳେ ହଠାତ୍ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ବିମାନ। ଚୀନ ସୀମାର ଅମୁର କ୍ଷେତ୍ର ଅଞ୍ଚଳରେ ବିମାନ ପହଞ୍ଚିବା ପରେ ଆଉ ଏଟିଏସ୍ ସହ କୌଣସି ସମ୍ପର୍କ ହୋଇପାରିନଥିଲା। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। କିଛି ସମୟ ପରେ ବିମାନର ଭଗ୍ନାବଶେଷ ମିଳିବା ପରେ ବିମାନ ଦୁର୍ଘଟଣା ହୋଇଥିବା ସ୍ପଷ୍ଟ କରାଯାଇଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମୋଟ 50 ଜଣ ଥିବା କୁହାଯାଉଛି। ଏଟିଏସ୍ ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ପରେ ହଠାତ୍ ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ ହୋଇଥିଲା। ଅନ୍ୟ ହେଲିକପ୍ଟର ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଘଣ୍ଟାଏ ଧରି ସର୍ଚ୍ଚ ଅପରେସନ ପରେ ମିଳିଥିଲା ବିମାନର ଭଗ୍ନାଂଶ। ରୁଷିଆର ସରକାରୀ ସୂଚନା ଅନୁସାରେ ସାଇବେରିଆ ଅଙ୍ଗରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ AN24 ବିମାନ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।